ଔଷଧ ଦୋକାନରେ ବେଆଇନ ଚିକିତ୍ସା କରୁଥିବା ନେଇ ସାମାଜିକ ଗଣମାଧ୍ୟମରେ ହୋଇଥିଲା ଭାଇରାଲ। ମିଳିତ ଭାବେ ଚଢ଼ାଉ କରିଛି ଜିଲ୍ଲା ପ୍ରଶାସନ। ଅଭିଯୋଗ ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସ୍ଥିତ ମୁକ୍ତିତୀର୍ଥ ମେଡିକାଲ ଷ୍ଟୋରରେ ବିନା ଡାକ୍ତରୀ ପାଥରେ ଔଷଧ ଦୋକାନ ଭିତରେ ରୋଗୀ ସେବା କରୁଥିଲେ ଦୋକାନ ମାଲିକ। ତା ସହିତ ନିଜ ବେଆଇନ ଭାବେ ପ୍ରେସ୍କ୍ରାଇବ୍ କରୁଥିବା ଭିଡିଓ ଭାଇରାଲ ହେବା ସହିତ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏନେଇ ସୁବର୍ଣ୍ଣପୁର ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆଜି ବୀରମହାରାଜପୁର ତହସିଲଦାର, ଏସ୍ଡିଏମ୍ଓ, ଡ୍ରଗ୍ସ ଇନ୍ସପେକ୍ଟର ଓ ପୋଲିସ ପ୍ରଶାସନ ମିଳିତ ଭାବେ ଚଢ଼ାଉ କରିବା ସହିତ କାଗଜପତ୍ର ଯାଞ୍ଚ କରିଛନ୍ତି। ଅଭିଯୋଗ ଅନୁସାରେ ପୁଅ ନାଁରେ ଫାର୍ମାସିଷ୍ଟ ସାର୍ଟିଫିକେଟ୍ ଥିବାବେଳେ ବେଆଇନ ଭାବେ ବାପା ରୋଗୀ ସେବା କରୁଥିଲେ ଔଷଧ ଦୋକାନ ଭିତରେ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।